ବାରିପଦା କୃଷ୍ଣଚନ୍ଦ୍ର ଗୋଲେଇ ଠାରେ ଗୋଚାଲାଣ ଗାଡିକୁ ଧରି ବାରିପଦା ଟାଉନ୍ ଥାନାରେ ବିଶ୍ଵହିନ୍ଦୁ ପରିଷଦ ବଜରଙ୍ଗ ଦଳ ଅଭିଯୋଗ ପତ୍ର ପ୍ରଦାନ। ମୟୂରଭଞ୍ଜ ବାରିପଦା 14 ତାରିଖ ରାତି ପ୍ରାୟ 11:55 ସମୟରେ ଅମାନୁଷିକ ଭାବେ ଗୋଟିଏ pickup van OD 11X 9650 ଯୋଗେ ବେଆଇନ ଭାବରେ 7 ଗୋଟି ଗୋବଂଶକୁ ଚାଲାଣ କରିବା ସମୟରେ ବଜରଙ୍ଗ ଦଳର ଜିଲ୍ଲା ସୁରକ୍ଷା ପ୍ରମୁଖ ମାନସ କୁମାର ମହାନ୍ତ, ସମାଖୁଣ୍ଟା ପ୍ରଖଣ୍ଡ ପ୍ରମୁଖ ବାଘା ସିଂ, ଜିଲ୍ଲା ସଂଯୋଜକ ବିଶ୍ୱଜିତ ରଣା, ପଙ୍କଜ କୁମାର ଦାସ, ଦୀପକ ସିଂ, ରାଜା ଆଚାର୍ଯ୍ୟ, ପୃଥ୍ୱୀରାଜ ସାହୁ ଓ ଅନ୍ୟମାନେ ମିଶି ଗାଡ଼ିକୁ ଅଟକ ରଖି ଟାଉନ୍ ଥାନା ପୋଲିସକୁ ସୂଚନା ଦେଇଥିଲେ। ଉକ୍ତ ଗାଡ଼ିକୁ ପୋଲିସ ଟାଉନ୍ ଥାନାରେ ଅଟକ ରଖିବା ସହ ଗାଡ଼ି ଡ୍ରାଇଭର ଓ ମାଲିକକୁ ଟାଉନ୍ ଥାନାକୁ ଆଣି ତଦନ୍ତ ଜାରି ରଖିଥିଲେ। ସେହି ସମୟରେ ବଜରଙ୍ଗ ଦଳର ଶତାଧିକ କର୍ମୀ ଜୟ ଶ୍ରୀରାମ ନାରା ଦେଇ ବଡ଼ଦାଣ୍ଡକୁ ପ୍ରକମ୍ପିତ କରିବା ସହ ବେଆଇନ ଗୋଚାଲାଣ ଉପରେ ଯଦି ରୋକ ନ ଲଗାଯାଏ, ଆଗାମୀ ଦିନରେ ପ୍ରଶାସନକୁ ତୀବ୍ର ବିରୋଧ ସହ ଜିଲ୍ଲାବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ପାଇଁ ଚେତାବନୀ ଦେଇଥିଲେ। ପୋଲିସ ଅଧିକାରୀ ଆଇନ ଅନୁଯାୟୀ କାର୍ଯ୍ୟ କରିଛନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ବାରିପଦାରୁ ଅଶୋକ ଦାସଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।